ହତ୍ୟା କରିଛନ୍ତି। ଯୋଉ ଝିଅ ଆଜି ଅଭିଯୋଗ ଜଣେଇଲା, ତା ଅଭିଯୋଗ ଶୁଣିଲେ ନାହିଁ। ଯେତେବେଳେ ଏଇ କଥା ଯଦି ସେ ଯୋଉ ଏଫଏମ୍ କଲେଜର ପ୍ରିନ୍ସିପାଲ ଆଉ ଶିକ୍ଷକ ନେଇଥାନ୍ତେ, ତାହେଲେ ସେ ଝିଅ ଆଜି ପେଟ୍ରୋଲ ଆଜି ଏ ବିଜେପି ସରକାର ଏ ଅତ୍ୟାଚାର ଗୁଣ୍ଡାରାଜ। ଯୋଉ ଝିଅ ଅଭିଯୋଗ ଜଣେଇଲା ପରେ ମଧ୍ୟ ଆଜି ସେ ଝିଅକୁ ଏ ନ୍ୟାୟ ଦେଇପାରିଲେ ନାହିଁ। ଆମେ ଦାବି କରୁଛୁ ଯଥାଶୀଘ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା, ତାଙ୍କୁ ବହିଷ୍କାର କରାଯାଉ। ଦେଖନ୍ତୁ, ଆମେ କହୁଛୁ ଏ ବିଜେପି ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନାହିଁ, ଏ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ଯେମିତି ମତେ ଆଜି ଗିରଫ କରୁଛନ୍ତି, ଯଦି ସେମିତି ଆଜି ଏ ଏଫଏମ୍ କଲେଜର ଯୋଉ ଅଛନ୍ତି ଲେକ୍ଚର, ତାଙ୍କ ଉପରେ ଏମିତି ଆକ୍ସନ ନେଇଥାନ୍ତେ, ତାହେଲେ ସେ ଝିଅ ପେଟ ଏ ହଉଛି ଏ ବିଜେପି ସରକାର, ଏ ନାରୀମାନଙ୍କ ସୁରକ୍ଷା ଦେଇପାରୁନାହାନ୍ତି। ଏହା ପାଇଁ ଲଢ଼େଇ ତୀବ୍ର ଆକାର ହବ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଲଢ଼େଇ ସାରା ଓଡ଼ିଶାରେ କରିବ। ଆଜି ଝିଅ ତା ଜୀବନ ସହ ଆଜି ସେ ସଂଘର୍ଷ କରୁଛି ଏମ୍ସ ହସ୍ପିଟାଲରେ, କାହିଁକି ଯଦି ସେ
ଚିତନ ଭାଇ, ରାସ୍ତାଟା ଦେଖିବା ପଡେ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଏ ଘଟଣା ରହିଛି ପ୍ରଭାତୀ ପରିଡ଼ା ଯିଏ ଡେପୁଟି ସିଏମ୍ ରହିଛନ୍ତି, ତାଙ୍କ ଘର ସାମ୍ନାରେ କୃଷକ ସଂଗଠନ ତରଫରୁ ପ୍ରତିବାଦ କରାଯାଉଛି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କ'ଣ ରହିଛି ଚିତ୍ର, କେଉଁମାନେ କରୁଛନ୍ତି ପ୍ରତିବାଦ?
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ତାହେଲେ ଏ ଯୋଉ ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ନବନିର୍ମାଣ କୃଷକ ସଂଗଠନ କୋଉଠି ନା କୋଉଠି ଛାତ୍ରୀଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ତାକୁ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ଏହି ସମୟରେ ପୋଲିସ ସହ ମୁହାଁମୁହିଁ ହେଇଥିଲେ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମୀମାନେ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଯେତେବେଳେ ପୋଲିସ ସହିତ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଘରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ରାସ୍ତାରେ ହିଁ ଏକ ପ୍ରକାର ଅଟକେଇଥିଲେ ପୋଲିସ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଅଭିଯୋଗ ରଖୁଛନ୍ତି ଯେ କୌଣସି ପରିସ୍ଥିତିରେ ଯେତେବେଳେ ସେ ଛାତ୍ରୀ ଜଣକ ଅଭିଯୋଗ କରି ଆସିଛନ୍ତି, ବାରମ୍ବାର ତାଙ୍କୁ ନ୍ୟାୟ ଦରକାର ବୋଲି କହୁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯାହାଫଳରେ କି ସେ ଅସହାୟ ହେଇ ଆତ୍ମହତ୍ୟା କଲେ ବୋଲି ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମୀମାନେ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି ଯେ ଲଗାତାର ଭାବରେ ପ୍ରଶାସନ କ'ଣ କରୁଥିଲା, କଲେଜ କର୍ତ୍ତୃପକ୍ଷ କ'ଣ କରୁଥିଲେ, କଲେଜ କର୍ତ୍ତୃପକ୍ଷ କାହିଁକି ଏ ଦିଗରେ ପଦକ୍ଷେପ ଗ୍ରହଣ କଲେ ନାହିଁ? ଯଦି ଉକ୍ତ ଛାତ୍ରୀ ଜଣକ ବାରମ୍ବାର ଏ ନେଇ ଅଭିଯୋଗ କରି ଆସୁଥିଲେ ଏବଂ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କାହିଁକି କଲେଜ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେଉନଥିଲେ, କାହିଁକି କଲେଜ କର୍ତ୍ତୃପକ୍ଷ ଏହାରି ବିହିତ ପଦକ୍ଷେପ ନେଉନଥିଲେ? ସିଏ ଯେତେବେଳେ ଏ ନେଇ ବାରମ୍ବାର ଯେଉଁ ଅଧିକାରୀମାନେ ରହିଛନ୍ତି କଲେଜ କର୍ତ୍ତୃପକ୍ଷ ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ କାହିଁକି ଏ ଦିଗରେ ପଦକ୍ଷେପ ନେଉନଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ଥିଲା। ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ କର୍ମୀମାନେ ରହିଛନ୍ତି ସେମାନେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଡ଼କୁ ଆସି ଘେରାଉ କରିବା ପାଇଁ ଉଦ୍ୟମ କରିଥିଲେ। ତେଣୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛି ଯେ କାହିଁକି ତାଙ୍କୁ ଗିରଫ କରାଗଲାନି, କାହିଁକି ତାଙ୍କୁ ନ୍ୟାୟ ମିଳିଲା ନାହିଁ, କଲେଜ କର୍ତ୍ତୃପକ୍ଷ କ'ଣ କରୁଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ସରକାର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ ବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ବାରମ୍ବାର ନବନିର୍ମାଣ କୃଷକ ସଂଗଠନ ଏ ନେଇ ଦାବି କରି ଆସୁଛି ଏବଂ ଆଜି ସେଇ କ୍ରମରେ ଆନ୍ଦୋଳନ କରିବା ପାଇଁ ଏବଂ ଯେଉଁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ବାସଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବ୍ୟାରିକେଡିଂ କରାଯାଇଛି। ଆପଣ ଜାଣିପାରୁଥିବେ ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଯଦି ଆମେ କହିବା କୋଉଠି ନା କୋଉଠି ଜଣେ ପରେ ଜଣେ ଯେତେବେଳେ ଏମ୍ସକୁ ଯାଉଛନ୍ତି, ଜଣେ ପରେ ଜଣେ ନେତା, ମନ୍ତ୍ରୀ, ବିରୋଧୀ ଦଳର ନେତୃବୃନ୍ଦ, ମହିଳା ନେତ୍ରୀ, ଛାତ୍ର ସଂଗଠନ ସମସ୍ତେ ଯାଉଛନ୍ତି, କିନ୍ତୁ ତାଙ୍କୁ କ'ଣ ନ୍ୟାୟ ମିଳିବ, ତାଙ୍କ ଦିଗରେ କାହିଁକି ପଦକ୍ଷେପ ନିଆଗଲାନି? ଛାତ୍ରୀ ଜଣକ ଯଦି ବାରମ୍ବାର ଏ ନେଇ ଅଭିଯୋଗ କରି ଆସୁଥିଲେ, କାହିଁକି ସେ ଦିଗରେ ପଦକ୍ଷେପ ଗ୍ରହଣ କରାଗଲାନି? ମୁଁ ସେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଚିତନ ଅଛନ୍ତି। ପୋଲିସ କିଭଳି ଭାବରେ ମୁତୟନ ହେଇ ରହିଛି, ବ୍ୟାରିକେଡିଂ କିଭଳି ଭାବରେ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ରାସ୍ତା ମଧ୍ୟ ଖାଲି କରାଯାଉଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଯେତେ ଛାମୁଆ ସଂଗଠନ ରହିଛନ୍ତି, ଅର୍ଥାତ୍ ଛାତ୍ର କଂଗ୍ରେସ ହେଉ ବା ଯୁବ କଂଗ୍ରେସ ହେଉ, ସେମାନେ ବର୍ତ୍ତମାନ ଆନ୍ଦୋଳନର ପନ୍ଥା ଆପଣାଉଥିବା ନେଇ ଅଭିଯୋଗ ରହୁଛି। ଏବଂ ସବୁଠାରୁ ବଡ଼ କଥା ଯେ ଏ ଦିଗରେ ବିହିତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଅଭିଷେକ।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କି ଯେଉଁ ଆନ୍ଦୋଳନ ଚାଲିଛି ଏବଂ ଏବେ ଡେପୁଟି ସିଏମ୍ଙ୍କ ଘର ସାମ୍ନାରେ ଯେଉଁ ଆନ୍ଦୋଳନ କରାଯାଉଛି, ଦୁଷ୍ମନ୍ତ, ୟା ପଛରେ ସେମାନେ ଯେଉଁ କାରଣ ରହିଛି କି ଏଫ୍ଏମ୍ କଲେଜ ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କର ଯେଉଁ ଡିମାଣ୍ଡ ରହିଥିଲା କି ସେ ଯେଉଁ ଘେରାଉ ମଧ୍ୟ କରିଥିଲେ, ଧାରଣା ଯେଉଁ କରିଥିଲେ, ଧାରଣାରେ ତାଙ୍କ କଥା କଲେଜ କର୍ତ୍ତୃପକ୍ଷ ଶୁଣିନଥିଲା, ତେଣୁକରି ସେମାନେ ଏଇ ଆନ୍ଦୋଳନ କରୁଛନ୍ତି। ତ ଏବେ କ'ଣ ରହିଛି ଏବଂ ତାଙ୍କ ତରଫରୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ସମସ୍ତଙ୍କୁ ପୋଲିସ ମାନେ ଆମେ କହିବା ଉଠେଇ ନେଇଛି କି ସେ ଜାଗାରୁ?
ଦେଖନ୍ତୁ ଅଭିଷେକ, କିଛି ସମୟ ପୂର୍ବର ଦୃଶ୍ୟ ଦେଖାଉଥିଲୁ, ଯେଉଁ ବ୍ୟାରିକେଡିଂ ଥିଲା, ଏଇ ଜାଗାରେ ବ୍ୟାରିକେଡ କରାଯାଇଥିଲା ଏବଂ ପୋଲିସ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ତାଙ୍କର ଦାବି ରହୁଥିଲା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ତାକୁ କାହିଁକି ନ୍ୟାୟ ମିଳିବ ନାହିଁ, କାହିଁକି ସେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲା, ପ୍ରଶାସନ ପକ୍ଷରୁ, କଲେଜ କର୍ତ୍ତୃପକ୍ଷ ପକ୍ଷରୁ କାହିଁକି ପଦକ୍ଷେପ ଗ୍ରହଣ କରାଗଲାନି। ଏ ସବୁକୁ ନେଇ ଯେତେବେଳେ ଆନ୍ଦୋଳନ କରିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ସେମାନଙ୍କୁ ଅଟକ ରଖିଥିଲା ପୋଲିସ। ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କୁ ଉଠାଇ ନେଇଛି ପୋଲିସ, ଯାହା ସୂଚନା ରହିଛି, ଏବଂ ଆନ୍ଦୋଳନକୁ ଏକ ପ୍ରକାର ଯେଉଁ ଅଟକେଇବାରେ ସଫଳ ହେଇଛି ପୋଲିସ। ଅଭିଷେକ।
ଦୁଷ୍ମନ୍ତ, ସେ ଘଟଣା ଯଦି ଆମେ କହିବା, ଜୁଲାଇ 1ରେ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ ବା ଛାତ୍ରୀ ଜଣକ। 3 ଦିନ ତଳେ କମିଟି ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଯେଉଁ ରହିଛନ୍ତି ଦିଲ୍ଲୀପ କୁମାର ଘୋଷ, ତାଙ୍କୁ ରିପୋର୍ଟ ମଧ୍ୟ ଦେଇଥିଲେ। ଏତେ ଦିନ ଘଟିଗଲା, 10 ଦିନ ପୂର୍ବରୁ, ତା ପୂର୍ବରୁ ମଧ୍ୟ କିଛି ମାସ ତଳୁ ସେ ଯେଉଁଭଳି ଭାବରେ ସେ ଯେଉଁ ମାନସିକ ଏବଂ ତା ଅନ୍ୟ ଯେଉଁ ଘଟଣା ରହିଛି କି ତାଙ୍କୁ ହଇରାଣ କରୁଥିଲେ ସେ ଅଧ୍ୟାପକ ଜଣକ, ଏହା ବଡ଼ ସଙ୍ଗୀନ ଅଭିଯୋଗ। ଏବଂ ଏବେ ଯେଉଁ କୃଷକ ସଂଗଠନ ସେ ଜାଗାରେ ଆନ୍ଦୋଳନ କଲେ ବା ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଯେଉଁ ଘେରାଉ କଲେ, ସେ କ'ଣ ସେମାନଙ୍କର ଡିମାଣ୍ଡ ରହିଛି? ସେ କୃଷକ ସଂଗଠନର ଡିମାଣ୍ଡ କ'ଣ ରହିଛି?
ଦେଖନ୍ତୁ ଅଭିଷେକ, ଏ ଘଟଣାକ୍ରମର ପଛକୁ ଯଦି ଯିବା ତାହେଲେ ସମ୍ପୃକ୍ତ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କରିଛନ୍ତି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଯେଉଁ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଗୁଡ଼ିକ କରିଛନ୍ତି, ସେ ନେଇ କଲେଜ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ କୁହନ୍ତୁ, ଯେଉଁ କମିଟି ଗଠନ କରାଯାଇଥିଲା ସେ କମିଟି କୁହନ୍ତୁ, ସମ୍ପୃକ୍ତ ତାଙ୍କ ବିରୋଧରେ ଯେଉଁ ପ୍ରାଧ୍ୟାପକ ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦେଉଥିଲେ ବା ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କ ନାଁରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ସେ ଖବରକୁ ଆମେ ଗତକାଲିଠାରୁ ପ୍ରସାରଣ କରୁଛୁ। ଲିଖିତ ଆକାରରେ କ'ଣ ଲେଖିଥିଲେ, କିଭଳି ଭାବରେ ତାଙ୍କ ସହିତ
ନିଶ୍ଚିତ ଭାବରେ ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଯେଉଁ ଡିମାଣ୍ଡ କରିଛନ୍ତି କୃଷକ ସଂଗଠନ ତରଫରୁ।
ମଧ୍ୟ କୁହାଯାଇଛି।
ଖବର ସହିତ ଯୋଡ଼ି ହେଇକି ତାଙ୍କ ଦୁଷ୍ମନ୍ତ, ଆମେ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ, ନେଇଯିବା ଏକ ଛୋଟ ବ୍ରେକ୍।
ରାଜ୍ୟ ରାଜନୀତି ଏବେ ସରଗରମ। ମୋଦି ଆସିଥିଲେ, ରାହୁଲ ଆସିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ସରକାର କରିବାର ବର୍ଷେ ପାଳନ କଲେ। ତାପରେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ। ମନମୋହନ ସାମଲ ଦିଲ୍ଲୀ ଗଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ ଏବଂ ତାପରେ ରାଜ୍ୟ ରାଜନୀତି ସରଗରମ ହେଲା ଏବଂ ଆଜି ଓଡ଼ିଶାକୁ ନବୀନ ବି ଫେରିଲେ। ରାଜ୍ୟ ରାଜନୀତି ପୁରା ତାତିକିରି ଅଛି, ଗରମ ହେଇକିରି ଅଛି। ଯେକୌଣସି ପ୍ରକାରର ଖବର ଏବେ ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ଭେଟିବା, ତା ସହିତ ବିଭିନ୍ନ ପ୍ରକାରରେ ତାଙ୍କଠାରୁ ରାଜ୍ୟର ଷ୍ଟ୍ରାଟେଜି ତିଆରି କରିବା ନୂଆ କଥା ନୁହେଁ। କିନ୍ତୁ ରାଜ୍ୟରେ ଯେତେବେଳେ ସରକାର ଏକ ବର୍ଷ ପାଳନ କରୁଛି, ମନମୋହନ ସାମଲ ଯେତେବେଳେ ନୂଆ ଭାବରେ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ।